ହେବ ନକଲି ଓ ଅପମିଶ୍ରିତ ଖାଦ୍ୟ କାରଖାନା। ଯିଏ ବି ନକଲି ଖାଦ୍ୟ ସାମଗ୍ରୀ ପ୍ରସ୍ତୁତ କରି ଲୋକଙ୍କ ଜୀବନ ସହ ଖେଳିବ, ନିଆଯିବ କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ ନକଲି ଚିଆ ସିଡ୍ସ ବା ନାଣ୍ଡି ବଗୁଲି ତିଆରି ହେଉଥିବା ସ୍ଥାନର ଗୁମର ଖୋଲିଥିଲା ଫୋକସ ପ୍ଲସ, ଯାହାକୁ ନେଇ ଫୋକସ ପ୍ଲସକୁ ପ୍ରତିକ୍ରିୟା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ନିଶ୍ଚିତ ସରକାର ଚୁପ୍ ବସିବ ନାହିଁ। ଯେଉଁଠି ଅନହେଲ୍ଦି ସିଚୁଏସନ୍ ଥିବ, ଯେଉଁଠି ଆଉ ଖାଦ୍ୟ ଯେଉଁଠି ତିଆରି କରାଯାଉଛି, ସେଟା ଯଦି ସଫାସଫି ଇଏରେ ନଥିବ, ନିଟ୍ ଆଣ୍ଡ କ୍ଲିନ୍ ନଥିବ, ଆକ୍ସନ୍ ଆମ ସରକାର ନେବ। ସେଥିପାଇଁ ପର୍ଟିକୁଲାର ଗୋଟେ ରିପୋର୍ଟ ମିଳିଲେ ଆମେ ତାକୁ ଇନକ୍ୱାରି କରିବୁ। ଆମ ଟିମ୍ ଯିବ, ଇନକ୍ୱାରି କରିକିରି ଆକ୍ସନ୍ ନେବ। ନାଇଁ, ସେଟା ଆମେ କରିବା, ଆକ୍ସନ୍ ନେବା। ମୋତେ ପର୍ଟିକୁଲାର କେଉଁ ଜାଗାରେ ଏଟା ହେଉଛି, ମୋତେ ତାର ରିପୋର୍ଟ ଦିଅନ୍ତୁ, ମୁଁ ତା ଆକ୍ସନ୍ ନେଇଯିବି। କିଛି ନାହିଁ, ଯିଏ ବି ସରକାର ମାନେ ଅଫିସର ବି ଅଛନ୍ତି, ସେମାନେ କାମ କରିବେ, କାମ କରିବାକୁ ବାଧ୍ୟ। ଲୋକମାନଙ୍କ ପାଇଁ ସେମାନେ ଅଛନ୍ତି, ସେମାନେ କାମ କରିବେ। ତାଙ୍କୁ ନିର୍ଦ୍ଦେଶ ଦିଆଯିବ, ସେ କାମ କରିବେ। ହଁ, ଆମେ ଆଉ କାହିଁ ପୂର୍ବ ସରକାରକୁ ଦୋଷ ଦେବା? ଆମେ ତ ବର୍ଷେ ହେଲା ଆସିଲେଣି। ଆମର ଏଇଟା କର୍ତ୍ତବ୍ୟ, ଯିଏ ଯୋଉଠି ଭୁଲ କାମ କରୁଛି ତାକୁ ଆମେ ନିରୀକ୍ଷଣ କରିବୁ, ଆବଶ୍ୟକ ପଡ଼ିଲେ ଆମେ ଆକ୍ସନ୍ ନେବୁ।